ଆଜି ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟ କର୍ମୀମାନେ ସିଡିଏମ୍ଓ ଏବଂ ଜିଲ୍ଲାପାଳଙ୍କୁ ଭେଟିବା ସହିତ ଦରମା ବୃଦ୍ଧି ନ ହେବାରୁ ସରକାରଙ୍କୁ ସମାଲୋଚନା କରିଥିଲେ। ଯାଜପୁର ମେଡିକାଲ ପରିସରରେ ନିଜ ସଂଘ ତରଫରୁ ଭୋଟ ନ ଦେବା ଓ ଆନ୍ଦୋଳନକୁ ତୀବ୍ର କରିବାକୁ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲେ।
ଆମେ ଦାବି କରି ଆସିଛୁ ଶାନ୍ତିପୂର୍ଣ୍ଣ ଉପାୟରେ। ଯେହେତୁ ଆମେ ସ୍ୱାସ୍ଥ୍ୟ କର୍ମଚାରୀ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଦାବି ଦେଇ ଆସିଛୁ, ଆଲୋଚନାରେ ବି ଯାଇଛୁ। କିନ୍ତୁ ସରକାର ସମସ୍ତ ସଂସ୍ଥାମାନଙ୍କ ପାଇଁ, ବିଭାଗମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ କିଛି ନା କିଛି ଘୋଷଣା କଲେ। କିନ୍ତୁ ଆମର ଦୀର୍ଘ ବର୍ଷର ଦାବି, ଇଭେନ୍ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ରେଗୁଲାରାଇଜେସନ୍ କରାଯାଇଛି NHM ଷ୍ଟାଫ୍ମାନଙ୍କର, କିନ୍ତୁ ଆମ ଷ୍ଟେଟ୍ରେ ଆମ ସରକାର କ'ଣ କଲେ ଆମ ପାଇଁ? ସେ ଦାବି ଯେହେତୁ ପୂରଣ ହେଇନି, ଆମେ ସେଥିପାଇଁ ଅସହଯୋଗ ମୁଭମେଣ୍ଟ ଆଜିଠୁ ଷ୍ଟାର୍ଟ କରିଛୁ। ଆଗକୁ ମଧ୍ୟ ଏଇ ମୁଭମେଣ୍ଟ କଣ୍ଟିନ୍ୟୁ କରିବ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଥିଲା। ଆମମାନେ ଏଠି କ୍ଲିନିକାଲ ଷ୍ଟାଫ୍ ଅଛନ୍ତି, ଅଫିସିଆଲ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଡ୍ୟୁଟିସ୍ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆମେ ଦାବିପତ୍ର ଦେଇଛୁ, ଆଲୋଚନାକୁ ଯାଇଛୁ। ବିଭିନ୍ନ ନେତା ମନ୍ତ୍ରୀଙ୍କୁ ମଧ୍ୟ ଆମ ଲୋକମାନେ ଦାବିପତ୍ର ଦେଇଛନ୍ତି, ପେପରରେ ମଧ୍ୟ ବାହାରିଛି। ସରକାର ମଧ୍ୟ କହିଛନ୍ତି ଫାଇଲ୍ ପ୍ରୋସେସ୍ ଅଛି। ଅଫିସର ମାନେ କହିଲେ ଫାଇଲ୍ ପ୍ରୋସେସ୍ରେ ଅଛି। କୁଆଡ଼େ ଗଲା ଫାଇଲ୍? କାହିଁକି ହେଲାନି ଦାବି ପୂରଣ?
ଆପଣ କୌଣସି ପାଇନାହାନ୍ତି ପାରିଶ୍ରମିକ?
କିଛି କୌଣସି ପ୍ରକାର ଆମର ପ୍ରତିଶ୍ରୁତି ମିଳିନି, କିଛି କୌଣସି ପ୍ରକାର ଘୋଷଣା ହେଇନି। କ୍ୟାବିନେଟ୍ ମିନିଷ୍ଟ୍ରି ଲାଷ୍ଟ ବୈଠକ ଆମେ ନ୍ୟୁଜ୍ ଶୁଣୁଥିଲୁ କାଳେ କିଛି ଘୋଷଣା ହେବ। 7ଟି ବିଭାଗ ଆଜ୍ଞା ଘୋଷଣା ହେଲା, କିନ୍ତୁ ଆମ ବିଭାଗ ଜରୁରୀ ବିଭାଗର କୌଣସି ପ୍ରକାର ଘୋଷଣା ହେଲାନି। ତାମାନେ ସରକାରଙ୍କ ଆମେ ସାବତ ମା ଛୁଆ, ଆମ କଥା ସେମାନେ ବୁଝୁନାହାନ୍ତି। ତେଣୁ ଆମମାନେ ଆଗକୁ ଭୋଟ ବର୍ଜନ କରିବୁ ଯଦି ଆମ ଦାବି ପୂରଣ ନ ହୁଏ। ଆମେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବୁ ସରକାରଙ୍କୁ। କାର୍ଯ୍ୟକୁ ଆସିବୁ କିନ୍ତୁ ଅସହଯୋଗ କରିବୁ। ଆଇନ କାନୁନ ଦେଖାଉଛନ୍ତି, ସେ ଆସ୍ପା ଆଇନ ଭଳିଆ ଏଠି ଏସ୍ମା ଆଇନ ଲଗେଇ ଦେଉଛନ୍ତି। ଏମାନେ ଆନ୍ଦୋଳନ କରିପାରିବନି ମାନେ କ'ଣ? ଆମର ଗଣତାନ୍ତ୍ରିକ ଅଧିକାର ନାହିଁ? ଫ୍ରିଡମ୍ ଅଫ୍ ସ୍ପିଚ୍ ନାହିଁ? ଆମର ଅଧିକାର ନାହିଁ? ଆମେ କହିପାରିବୁନି? ଆମ ଲୋକ ବା ମରିଯାଇଛନ୍ତି। ତେଣୁ ତାଙ୍କ ଦାବି ପୂରଣ ହେବା ଦରକାର। ଯଦି ସରକାର ଏ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ପବ୍ଲିକକୁ ଆମେ ପବ୍ଲିକ ମୁଭମେଣ୍ଟ ମଧ୍ୟ କରିବୁ।
ବିଞ୍ଝାରପୁରରୁ ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.